ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ସକାଳ ଭୋର 4ଟା ସମୟରେ ବୌଦ୍ଧ ଥାନାର ରାମ୍ଭିକଟା 57 ନମ୍ବର ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ କାର୍ ପିଟି ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କାର୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସ୍ଥାନୀୟ ଲୋକେ କାର୍ରୁ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନା ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନିଜ ପିତାଙ୍କ ଅନ୍ତିମ ସଂସ୍କାରରେ ମୁଖାଗ୍ନି ଦେବାକୁ ନୂଆପଡ଼ାରୁ ଗଣିଆ ଅଞ୍ଚଳର ରାଜକିଶୋର ସାହୁ ନିଜ ପତ୍ନୀଙ୍କ ସହିତ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ସଜାଗ ନ ହେବା ଆଲୋଚନା ହେଉଛି। ବୌଦ୍ଧରୁ ଉଦୟ ଶଙ୍କର ଶର୍ମାଙ୍କ ରିପୋର୍ଟ, ଦର୍ଶନ ଟିଭି।